ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ପାଳିତ ହୋଇଛି ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ। ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାଧାରଣତନ୍ତ୍ର ଦିବସ ଅବସରରେ ମହାନ ସଂଗ୍ରାମୀମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାସହ କରୋନାରେ ମୃତ୍ୟୁ ହୋଇଥିବା କୋଭିଡ ଯୋଦ୍ଧାଙ୍କୁ ମଧ୍ୟ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ନବୀନ। କରୋନା କଟକଣା ଭିତରେ ଜୟପୁର ଷ୍ଟାଡିୟମ ପଡ଼ିଆରେ ପାଳିତ ହୋଇଛି ସାଧାରଣତନ୍ତ୍ର ଦିବସ। ଜୟପୁର ଉପଜିଲ୍ଲାପାଳ ପତାକା ଉତ୍ତୋଳନ କରି ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଉଦ୍ବୋଧନ ଦେଇଥିଲେ। ଦେବଗଡ଼ରେ ପାଳିତ ହୋଇଛି ସାଧାରଣତନ୍ତ୍ର ଦିବସ। ସ୍ଥାନୀୟ ଇନ୍ଦିରା ଗାନ୍ଧୀ ଷ୍ଟାଡିୟମରେ 73ତମ ସାଧାରଣତନ୍ତ୍ର ଦିବସ ମହା ଆଡମ୍ବରରେ ନିରାଡମ୍ବର ଭାବେ ପାଳନ କରାଯାଇଛି। ଜିଲ୍ଲାପାଳ ସୁଧାଂଶୁ ମୋହନ ସାମଲ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଭଦ୍ରକ ନେହେରୁ ଷ୍ଟାଡିୟମରେ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ତ୍ରିଲୋଚନ ମାଝୀ ପତାକା ଉତ୍ତୋଳନ କରିଛନ୍ତି। କୋଭିଡ କଟକଣା ଭିତରେ ଫୁଲବାଣୀ ପୋଲିସ ପଡ଼ିଆରେ ପାଳିତ ହୋଇଛି ସାଧାରଣତନ୍ତ୍ର ଦିବସ। ମୁଖ୍ୟ ଅତିଥି ଭାବେ ଦକ୍ଷତା ବୈଷୟିକ ମନ୍ତ୍ରୀ ପ୍ରମୋଦ ନାୟକ ପତାକା ଉତ୍ତୋଳନ କରି ଅଭିଭାଷଣ ରଖିଥିଲେ। ସୁନ୍ଦରଗଡ଼ ସ୍ଥାନୀୟ ରିଜର୍ଭ ଗ୍ରାଉଣ୍ଡରେ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏହି ଉତ୍ସବରେ ରାଜ୍ୟ ଶ୍ରମ ଓ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ସୁଶାନ୍ତ ସିଂ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବାଲେଶ୍ୱର ଜଳେଶ୍ୱର ସହରରେ 73ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଛି। ଜଳେଶ୍ୱର ଥାନା ପରିସରରେ କରୋନା କଟକଣା ଭିତରେ ପାଳନ କରାଯାଇଛି ସାଧାରଣତନ୍ତ୍ର ଦିବସ। ଜଗତସିଂହପୁରସ୍ଥିତ ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମ ପରିସରରେ 73ତମ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଛି। ମୁଖ୍ୟ ଅତିଥି ଭାବେ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ପାରାଦୀପ ବନ୍ଦର ପକ୍ଷରୁ ପାଳିତ ହୋଇଯାଇଛି 73ତମ ସାଧାରଣତନ୍ତ୍ର ଦିବସ। କୋଭିଡ କଟକଣାରେ ଗୋପବନ୍ଧୁ ଷ୍ଟାଡିୟମରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ପାରାଦୀପ ବନ୍ଦର ଅଧ୍ୟକ୍ଷ ପିଏଲ୍ ହରନନ୍ଦ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଖୋର୍ଦ୍ଧା ଜିଲ୍ଲା ସଦର ମହକୁମାଠାରେ 73ତମ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଛି। ଏଥିରେ କେନ୍ଦ୍ରାଞ୍ଚଳ ଆୟୁକ୍ତ ଗୋପବନ୍ଧୁ ଶତପଥୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଚାଷ କ୍ଷେତ୍ରରେ ଚାଷୀ ପାଳିଲେ ସାଧାରଣତନ୍ତ୍ର ଦିବସ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ କଡ଼ପରେ କୃଷକମାନେ ଚାଷ ଜମିରେ ତ୍ରିରଙ୍ଗା ପତାକା ଉତ୍ତୋଳନ କରିଛନ୍ତି, ଯାହାକୁ ସାଧାରଣରେ ପ୍ରଶଂସା କରାଯାଇଛି। କନିକା ରାଜପରିବାରରେ ବିଭତ୍ସ ହତ୍ୟାକାଣ୍ଡ। କଟକ କନିକା ଛକସ୍ଥିତ ଶ୍ରୀବିହାର କଲୋନୀରେ ରହୁଥିବା ରାଜପରିବାରରେ ମାକୁ ହତ୍ୟା କରିଛି ପୁଅ। କନିକା ରାଜାଙ୍କ ନାତୁଣୀ ବୋହୂ ପରେଶ କୁମାରୀ ଭଞ୍ଜଦେଓଙ୍କୁ ହତ୍ୟା କରିଛି ତାଙ୍କ ପୁଅ ଗୋପାଳ ଭଞ୍ଜଦେଓ। 75 ବର୍ଷୀୟ ମାଙ୍କୁ କଟୁରୀରେ ହାଣି ହତ୍ୟା କରିଛି ପୁଅ। ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ଗୋପାଳଙ୍କ ମାନସିକ ଅବସ୍ଥା ଠିକ୍ ନଥିଲା ଏବଂ ସବୁବେଳେ ମାଙ୍କ ସହ ଝଗଡ଼ା ଲାଗି ରହୁଥିଲା। ଆଜି ସକାଳେ ଘରର ଉପର ମହଲାରେ ମା ପୁଅଙ୍କ ଭିତରେ ପ୍ରବଳ ଝଗଡ଼ା ଲାଗିଥିଲା। ଫଳରେ ଉତ୍ତ୍ୟକ୍ତ ପୁଅ ଅତି ବୀଭତ୍ସ ଭାବେ ମାଙ୍କୁ ହାଣି ହତ୍ୟା କରିଥିଲା। ପାଟିତୁଣ୍ଡ ଶୁଣି ପରେଶ କୁମାରୀଙ୍କ ଝିଅ ପୋଲିସକୁ ଖବର ଦେଇଥିଲେ। ମାକୁ ହତ୍ୟା କରି ପୁଅ ଫେରାର ହୋଇଯାଉଥିବା ବେଳେ କାବୁ କରିଛି ବିଡ଼ାନାସୀ ପୋଲିସ। ତାଙ୍କୁ ଅଟକ ରଖି ପଚରାଉଚରା ଚଳାଇଥିବା ବେଳେ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି ସାଇଣ୍ଟିଫିକ୍ ଟିମ୍। ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ କଟକ ଏସ୍ସିବି ମେଡିକାଲକୁ ପଠାଯାଇଛି। ରାଜ୍ୟରେ ସାମାନ୍ୟ ବଢ଼ିଲା ସଂକ୍ରମଣ। 24 ଘଣ୍ଟାରେ 7426 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଂଗରୋଧ କେନ୍ଦ୍ରରୁ 4306 ଜଣ ଏବଂ ସ୍ଥାନୀୟ ସଂକ୍ରମଣ ରହିଛି 3120। ଖୋର୍ଦ୍ଧାରୁ ସର୍ବାଧିକ 1959 ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ପଛକୁ ସୁନ୍ଦରଗଡ଼ ରହିଛି, 778 ମାମଲା ସାମ୍ନାକୁ ଆସିଛି। ସେହିପରି କଟକରୁ 548, ବାଲେଶ୍ୱରରୁ 496, ନୟାଗଡ଼ରୁ 245, କଳାହାଣ୍ଡିରୁ 188, ମୟୂରଭଞ୍ଜରୁ 166 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,25,268ରେ ପହଞ୍ଚିଛି। ସକ୍ରିୟ ମାମଲା ରହିଛି 74,512। ସୁସ୍ଥ ହୋଇଛନ୍ତି 11,42,161 ଜଣ। 24 ଘଣ୍ଟାରେ 65,250 ନମୁନା ପରୀକ୍ଷା ହୋଇଛି। ରାଜ୍ୟରେ କରୋନା ସ୍ଥିତି ନେଇ ପ୍ରତିକ୍ରିୟା ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ସେ କହିଛନ୍ତି, କରୋନାରେ କେବେ ଅନ୍ତ ହେବ ନାହିଁ। ଓମିକ୍ରନ୍ ପରେ ପୁଣି ଥରେ ଆସିପାରେ କରୋନାର ନୂଆ ଭ୍ୟାରିଆଣ୍ଟ। ମର୍ଯ୍ୟାଦାଜନକ ପଦ୍ମଭୂଷଣ ସମ୍ମାନ ପାଇଁ ଲେଖିକା ପ୍ରତିଭା ରାୟଙ୍କ ନାମ ଘୋଷଣା ହେବା ପରେ ତାଙ୍କୁ ଭେଟିଛନ୍ତି ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି। ଶ୍ରୀମତୀ ପ୍ରତିଭା ରାୟଙ୍କୁ ଭେଟି ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି ସମୀର ମହାନ୍ତି।
ସୌର ଆଲୋକରେ ଝଲସିଲା ବିଶ୍ୱ ଐତିହ୍ୟ କୋଣାର୍କର ସୂର୍ଯ୍ୟ ମନ୍ଦିର। କେନ୍ଦ୍ର ସରକାରଙ୍କ ପକ୍ଷରୁ ପର୍ଯ୍ୟଟକ ଯୋଜନା ମାଧ୍ୟମରେ ସୂର୍ଯ୍ୟ ମନ୍ଦିରର ସୌନ୍ଦର୍ଯ୍ୟକୁ ବୃଦ୍ଧି କରିବା ପାଇଁ ସୌର ଆଲୋକରେ ଆଲୋକିତ କରାଯାଇଛି। ସୂର୍ଯ୍ୟ ମନ୍ଦିରକୁ ସ୍ୱତନ୍ତ୍ର ସୌରଶକ୍ତି ଯୋଗାଇ ଦେବା ପାଇଁ ବସ୍ଷ୍ଟାଣ୍ଡ ନିକଟରେ ଲାଗିଛି ଏକ ସୋଲାର ପ୍ଲାଣ୍ଟ। ଏଠାରୁ କେବୁଲ ମାଧ୍ୟମରେ 15 କିଲୋୱାଟ୍ ଶକ୍ତି ସୌରଶକ୍ତି ଯୋଗାଇ ଦିଆଯାଉଛି। ମନ୍ଦିରର ମୁଖଶାଳା, ନାଟ ମନ୍ଦିର, 24ଟି ଚକ ସହ ମନ୍ଦିରରେ ଥିବା ବିଭିନ୍ନ କଳାକୃତିରେ ଖଞ୍ଜାଯାଇଛି ସୌର ଆଲୋକ, ଯାହାକି ପର୍ଯ୍ୟଟକଙ୍କୁ ବେଶ୍ ବିମୋହିତ କରୁଛି। ବାତ୍ୟାରେ ବିଦ୍ୟୁତ୍ ସରବରାହ ବନ୍ଦ ରହିଲେ ମଧ୍ୟ ମନ୍ଦିରର କଳାକୃତିରେ କୌଣସି ପ୍ରଭାବ ପଡ଼ିବ ନାହିଁ। କଟନୀ ଛଟନୀକୁ ନେଇ ଅସ୍ତରଙ୍ଗ ଧାନ ମଣ୍ଡିରେ ଚାଷୀ ଅସନ୍ତୋଷ। ମଣ୍ଡିରେ ଧାନ ରଖି ଶୀତ କାକରରେ 19 ଘଣ୍ଟା ଧରି ଜଗି ରହିଲେ ଚାଷୀ। ମିଲ୍ ମାଲିକଙ୍କ କାର୍ଯ୍ୟକୁ ଚାଷୀମାନେ ବିରୋଧ କରିଛନ୍ତି। କ୍ୱିଣ୍ଟାଲ ପିଛା 10ରୁ 12 କିଲୋ ଧାନ କଟନୀ ଛଟନୀକୁ ବିରୋଧ କରିଛନ୍ତି ଚାଷୀ। ଚାଷୀଙ୍କ ଅସନ୍ତୋଷକୁ ଦେଖି ରାତି ଅଧରେ ଘଟଣାସ୍ଥଳରେ ପହଞ୍ଚିଲେ ତହସିଲଦାର ଓ ଅସ୍ତରଙ୍ଗ ପୋଲିସ। ଚାଷୀମାନଙ୍କ ବୁଝାସୁଝା କରିଥିଲେ। ଚାଷୀଙ୍କ ଧାନକୁ ମିଲ୍ ମାଲିକ ସଠିକ୍ ସରକାରୀ ନୀତି ନିୟମରେ ନେବାକୁ ନିର୍ଦ୍ଦେଶ ଦେବା ପରେ ଚାଷୀଙ୍କ ଧାନ ମା ତାରିଣୀ ମିଲର୍ସ ମଣ୍ଡିରୁ ଉଠାଯାଇଥିଲା। ପ୍ରସିଦ୍ଧ ହରିଶଙ୍କର ପୀଠରେ ବୁଲୁଛି କଲରାପତରିଆ ବାଘ, ଯାହାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ସୋମବାର ପୀଠରେ ବାଘ ବୁଲୁଥିବା ଦେଖି ସ୍ଥାନୀୟ ଲୋକେ ହରିଶଙ୍କର ବନ ବିଭାଗକୁ ସୂଚନା ଦେଇଥିଲେ। ବାଘ ବୁଲୁଥିବାର ଫଟୋ କିଛି ଲୋକ ପଠାଇଥିବା ଖପ୍ରାଖୋଲ ରେଞ୍ଜର ଦାୟିତ୍ୱରେ ଥିବା ପ୍ରଭାତ ସେଠୀ କହିଛନ୍ତି। ଅଞ୍ଚଳରେ କଲରାପତରିଆ ବାଘ ରହିଥିଲେ ମଧ୍ୟ ଜନବସତି ଅଞ୍ଚଳକୁ ଆସୁନଥିଲା। ଏବେ ବାଘ ଜନବସତି ଅଞ୍ଚଳକୁ ଆସୁଥିବାରୁ ଲୋକଙ୍କ ମଧ୍ୟରେ ଭୟ ରହିଛି। ହରିଶଙ୍କର ପୀଠରେ ଥିବା ପାର୍କିଂ ସ୍ଥଳ ପାଖରେ ଦୋକାନୀମାନେ ସେମାନଙ୍କ ପରିବାର ସହ ରହୁଛନ୍ତି। ଫଳରେ ବାଘକୁ ନେଇ ସେମାନଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଇଛି। କଟକ କେନ୍ଦ୍ରାଞ୍ଚଳ ଅବକାରୀ ଓ ଗୁଇନ୍ଦା ବିଭାଗ ପକ୍ଷରୁ ଜାରକା ଓ ଚଣ୍ଡିଖୋଲ ଅଞ୍ଚଳରେ ବ୍ୟାପକ ଚଢ଼ାଉ କରାଯାଇଛି। ଜାରକା ଓଭରବ୍ରିଜ୍ ନିକଟରେ ଚଢ଼ାଉ କରି 1 କ୍ୱିଣ୍ଟାଲ 25 କେଜି ଗଞ୍ଜେଇ ଜବତ କରାଯାଇଛି। ଏହାସହ ସ୍କର୍ପିଓ ଗାଡ଼ି ଓ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି ଅବକାରୀ ବିଭାଗ।